କହିଲା 10 ଜଣ, 10 ଜଣ ନହେଲେ 8 ଜଣ ପଳେଇ ଆସ ନା। ଆମର ଭୁଲ କର ଦେଖ, ଇଏ କହୁଛି ଆମ ଲୋକ କୋଉଠି ପଳେଇ, ସେ କହୁଛି ଆମ ଲୋକ କୋଉଠି ପଳେଇ।
ସବୁବେଳେ ତ ସ୍ୱାର୍ଥଟାକୁ ଦେଖିବେ।
ଏଇଟା ଆମେ ନୂଆ ଜାଣିନେ, ନହେଲେ ଆଉ ସେମାନେ ଯୋଉ ଆମର ସେ ଯୋଉ ପୁରୀ ସେଇ ଚିଲିକା ଫିଲିକା ନେଇଯିବ, ଆମେ ଆଉ ଟେନସନ୍ କରିତେ ପଡ଼ିବନି, ବୁଝିଲେ? ଏମାନେ ନ ଓହ୍ଲେଇବା ପୂର୍ବରୁ ତୁ ବୁଲି ଯାଇକି ଅଧ ବାଟ ପହଞ୍ଚି ଘୁରି ଆସିଲି।
ପଣ୍ଡା ଘର ପାଖକୁ ତାକୁ ଧରିକି ଆଣିତେ ପଡ଼ିବ ନା।
ଗଙ୍ଗା ନଦୀ।
ମୁଁ
ଗଙ୍ଗା।
ଏଟା କି ନଦୀ?
ନା।
କି ନଦୀ?
ଏଇଟା ଘାଟ କରି ଅଛି।
ହଁ, ଏଇଟା ଗଙ୍ଗା ନଦୀ। ଫାଲ୍ଗୁ। ଓହୋ।
ଫାଲ୍ଗୁ ନଦୀ ସୀତା ପିଣ୍ଡ ଦେଇଥିଲା, ଫାଲ୍ଗୁ ନଦୀରେ ପାଣି ରହିବନି ଅଭିଶାପ ଦେଇଥିଲା, ମିଛ କହିଥିଲା ବୋଲି। ଆଉ ଏଠି ପାଣି ରହିଲା ଯେ।
ଫାଲ୍ଗୁ ନଦୀ ସୀତା ଦେବୀ ପିଣ୍ଡ ଦେଇଥିଲେ।
ସେଇ ଯୋଉ ଯେଠି ଗାମୁଛାଟା କାଟିଥିଲା ବାବୁଣ ମାନଙ୍କର, ମତେ ସେଇଟା ଦେଖେଇ ଦଉଛି ସେଇ ଜାଗାଟା। ତିନି ହାତି ଗାମୁଛା ପିନ୍ଧନ୍ତି କାହିଁକି?
ଏଇ ଯେଠି
ହଁ, ବ୍ରାହ୍ମଣ ମାନେ କାହିଁ ତିନି ହାତି ଗାମୁଛା ପିନ୍ଧିଲେ?
ସେଇଟା କୁହ।
ଏଟା ଫାଲ୍ଗୁ ନଦୀଟା।
ଫାଲ୍ଗୁ ନଦୀ, ଫାଲ୍ଗୁ।
କୁହ ସେ
ଏଇ ଚାରି ଜଣ ଅଭିଶାପ ନେଇଥିଲା ନା, ଫାଲ୍ଗୁ ନଦୀ କହିଥିଲା ଆଉ କେତକୀ ଗଛକୁ କହିଥିଲା, ଅଭିଶାପ ଦେଇଥିଲା। ଫାଲ୍ଗୁ ନଦୀ, କେତକୀ ଗଛ ଆଉ ଆମର
ଏଇଟା ବନ୍ୟା ପାଣି ଆସିଛି ହେଲା, ବନ୍ୟା ପାଣି ଆସିଛି।
ତୁଳସୀ ଗଛ।
ତୁଳସୀ ଗଛ, ଚାରି ଜଣଙ୍କୁ କହିଥିଲା। ସେ ଚାରି ଜଣଙ୍କୁ ସାକ୍ଷୀ ରଖିକି ପିଣ୍ଡ ଦେଇଥିଲା। ରାମ କହିଲା ମୁଁ ପଚାର ତାଙ୍କେ, ସମସ୍ତେ ମିଛ କହିଲେ। ଫାଲ୍ଗୁନ ତ ସବୁଦିନ ଶୁଖିଲା ରହିବା କଥା, କାହିଁକି ପାଣି ରହିବ?
ଏ ପାଣି।
ବନ୍ୟା ଆସିଛି, ବନ୍ୟା।
ବନ୍ୟା।
ଜଳ ରହିବନି ବୋଲି କହିଥିଲା ସେ।
ଏମାନେ ମିଛ କହିଲେ ନା ଦେଇନି?
ହଁ, ଅଭିଶାପ ଦେଇଥିଲା ପରା।
କିଏ ଅଭିଶାପ ଦେଇଥିଲା?
ସୀତା ଅଭିଶାପ ଦେଇଥିଲା।
ସୀତା ଅଭିଶାପ ଦେଇଥିଲା।
ସୀତା ଅଭିଶାପ ଦେଇଥିଲା, ଫାଲ୍ଗୁନ ନଦୀ ତୁ ପାଣି ରହିବନି ତ ନଦୀର ଦିନେ ବୋଲି।
ସୀତା ଦେଇଥିଲେ ଅଭିଶାପ ଏଇଥିପାଇଁ, ସିଏ ଚାରି ଜଣଙ୍କୁ ଯେତେବେଳେ ପିଣ୍ଡ ଦେଲେ, ଚାରି ଜଣଙ୍କୁ ସାକ୍ଷୀ ରଖିଥିଲେ। ଗୋଟେ ଫାଲ୍ଗୁ ନଦୀ କି ଆଉ ଗୋଟେ କେତକୀ ନଦୀ, ଆଉ ଦିଟା କଣ ହେଲା, ସେମାନେ ଦେଇଥିଲେ। ଏମାନଙ୍କର ପଚାରିଲେ, ଇଏ ପିଣ୍ଡ ଦେଇଥିଲା, ସେମାନେ କହିଲେ ଆମେ ଦେଖିବୁ। ସେଇଠି ସୀତା ରାଗି ରହୁଯାଇଥିଲେ, ତ ନଦୀରେ ପାଣି ଶୁଖିବ, ତ ଫୁଲ ଇଏ ହବନି, ଏରକ ସବୁ କଣ ହେଇଥିଲା ଆଉ।
ସେଇଟା ଅଭିଶାପ ସେ ଦେଇଥିଲା। ତାପରେ ବ୍ରାହ୍ମଣ ମାନେ ତାକୁ କହିଥିଲେ ପଇସା ନାହିଁ, ତା ମୁଦି ଖୋଲିକି ଦେଲା, ତଥାପି ରାଜି ହେଲେନି। ସେଇଥର ଗୋଟେ ବ୍ରାହ୍ମଣ ତା ଶାଢ଼ୀ କାନିଟା ଧରିକି ଟାଣୁଥିଲା, ଲକ୍ଷ୍ମଣ କାଟି ଦେଇଛି ଯେ ତିନି ହାତି, ସେଇ ତିନି ହାତି ବ୍ରାହ୍ମଣ ମାନଙ୍କର ରହିଲା।
ଯେତେବେଳେ ଦକ୍ଷିଣା ମାଗିଲେ, ଇଏ କହିଲେ ପଇସା ନାହିଁ, ପଇସା ନାହିଁ, ତେଣୁ ମୁଁ ମୁଦି ଦଉଛି ହେଲା। ତଥାପି ସେ ବ୍ରାହ୍ମଣ ପଇସା ନାହିଁ, ତା ଶାଢ଼ୀ କାଟ କରି
ତା ଗହଣା ଗାଣ୍ଠି ସବୁଟା ଦେଲା। ରାଜି ହେଲାଣି ବ୍ରାହ୍ମଣ, କହିଲା ମତେ ପଇସା ଦରକାର, ଆମ ଦାନ ଦକ୍ଷିଣା।
ଆଉ ସିଏ ତା ଶାଢ଼ୀଟା କାଟା କରି
ସେ ତା ସୀତାର କାନିଟା ଧରିକି ଘୁଷାରି ଦେଇଛି, ଲକ୍ଷ୍ମଣ ରାଗର କାଟି ଦେଇଛି।
ସେଇଠୁ ତିନି ହାତ ଗାମୁଛା ଅଭିଶାପ
ସେଇ ଯେତିକି ଯୋଉ କାଟିଲା
ଏ ବର୍ଷ ତ ପାଣି ବହୁତ କମ ଅଛି।
ପାଣି ରୁହେନି ପୁରା, ଏଟା ଶୁଖୁଆ ନଦୀ। ବିରାଟ ଶୁଖୁଲା।
ଏତେ ବଡ଼ ନଦୀ।
ଆମେ ଆସିକି ବୁଦ୍ଧଗୟା ଘାଟ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ସାଇଡ୍ ହେଇଯାଉ, ମଝିରେ ଠିଆ ହଉନି, ଗୋଟେ ଜାଗା ସାଇଡ୍।
अभी वो मेन जगह पे नहीं गए, अभी मेन जगह स्कूल के नीचे।
ଆମେ ସେ ତଳେ ଠିଆ ହେଇଛେ ଆଉ ହାଡ଼ିଆ ପହଞ୍ଚିନି। ଆମେ ଗୋଟେ ବାଇପାସ୍ ରାସ୍ତାରେ ପଳେଇଲେ, ସେମାନେ ଆସୁଛନ୍ତି ଆଉ ସେ ପହଞ୍ଚିଗଲା ବୋଧେ। ସେ କହିବ ସେ ଠିଆ ହେଇତା, ମୁଁ ଯାଉଛି।
ଏ ଭିଡ଼ ବଢିବ।
ନା, ଏ ବାହାରକୁ ଯାଉଛନ୍ତି, ଆସିକି ରାତିରେ କାମ ସାରି ଗଲେଣି ଆମେ ବାହାରକୁ। ଆମ କାମ ସରିକି ଯେତେବେଳେ
ଯେତେବେଳେ ଆମେ ଉଠିଲେ।
ସମସ୍ତେ ତ ଉଠି ସାରିଥିଲେ, ଆଉ କିଏ ଉଠୁଥିଲେ?
ନା।
ଏଇ ଗୋଟେ ଦିଟା ଗ୍ରୁପ ଅସୁବିଧା କଲେ।
ଗୋଟେ ଦିଟା ବୋଲି ମେନ୍ ମୟା ହୟାଟା ଆସିନାହିଁ।
ହଁ।
ଗାଡ଼ିଆ ହାତ ପୂଜା ଉଠୁନାହିଁ। ତୋର ତ ଯାଇକି ଆମ ରୁମରେ ଗାଧୋଇ ଯାଇ ଶୋଇ ପଡ଼ିଲୁ।
ଏତେ ଭିଡ଼ ସବୁ ପିଣ୍ଡଦାନ ପାଇଁ, ବୁଦ୍ଧଗୟାରେ ଏତେ ଭିଡ଼, ବାବାରେ, ପୁରା ନଦୀ ଘାଟରେ।
କିଏଟା?
ଏଇ ହାତ।
ମୁଁ ଆଉ ଜାଣିଛି ନା, ମୁଁ କିଛି ଜାଣିନାହିଁ, ଖାଲି ଏକ୍ସପିରିଏନ୍ସ।
ଫାଇନାଲି ଆମେ ଆସିକି ବୁଦ୍ଧ ଗୟା ପହଞ୍ଚି ଯାଇଛେ। ଦେଖନ୍ତୁ, ଆମେ ଯେଉଁ ଘରେ ରହିବା ସେଇ ଘର ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ବୁଦ୍ଧଗୟାର ଏଇ ଘର ବହୁତ ବଢ଼ିଆ ହେଇଛି। ବସ୍ ଆମର ଛିଡ଼ା ହେଇଛି, ଦୁଇଟା ବସ୍। ଆମେ ଆସିକି ବୁଦ୍ଧଗୟା ପହଞ୍ଚି ଯାଇଛେ, ପହଞ୍ଚି ଯାଇ ଘର ଠିକ୍ କରିସାରିଲେଣି, ରୁମ୍ ଠିକ୍ କରିକି ରହିବା। ତେଣୁ ଆମେ ଆସିକି ପହଞ୍ଚିଗଲେଣି। ଘରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ରୁମକୁ ଯିବା। ଏ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି। हाँ, ये हमारी दीदी है और जो होटल में हमें रही है, ऑनर है।
ବସିବ ବସ ସମସ୍ତେ ମେଡିସିନ।
ରୁମ୍ ଆମ ପାଇଁ ଠିକ୍ ହେଇଯାଇଛି। ଆମେ ବର୍ତ୍ତମାନ ରୁମ୍ରେ ପୁରା ରେଡି ରହିବା ପାଇଁ ନା କ'ଣ ମଉସା?
ହଁ।
ରେଡି ତ?
ରେଡି।
ଖୁସି ନା?
ଖୁସି।
ସାଙ୍ଗ ହେଇକି ବୁଲିବାଟା ଖୁସି ଲାଗୁଛି ନୁହେଁ?
ହଁ।
ଖୁସି ତ?
ହଁ, ଆପଣ ମାନେ ଖୁସି ତ?
ବାହାରକୁ ଆସିଲେ କେହି ଗାଡ଼ି ଗୋଟେ ପରିବାର।
ହଁ।
ନହେଲେ କିଏ ଗାଡି ହଜିଯିବ କି ଟେନସନ ନିଏ ନା, ଗୋଟେ ପରିବାର।
ପହଞ୍ଚି ଯାଇଛୁ ତ ଆମେ ବୁଦ୍ଧଗୟା, ତାପରେ ଦେଖିବା।
ଦେଖା।
କଣ ଦେଖିବା।
ହଁ, ସେ ଠାକୁର।
ନା କଣ? ସେମିତି ଯେମିତି ରହିଲେ ସେମିତି ସାଙ୍ଗ ହେଇକି ଯିବା ନା କିସ?
ହଁ।
କିଏ ଗାଡି ହଜିଗଲା ନିହାତି ଯିଏ ବି ପାଇବ ହେଲ୍ପ କରିବ। ନହେଲେ ହଇରାଣ ହେବେ ନା ଲୋକ ଗୁଡାକ।
ବର୍ତ୍ତମାନ ବୁଲିବା ପାଇଁ ଯିବା ମଉସା, ବୁଲିବା ପାଇଁ ଯିବା। କଣ କଣ ଦେଖିବା ଆମେ ନିଶ୍ଚିତ ସେୟାର କରିବା। ତେଣୁ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଦେଖିଲେ ଜାଣିପାରିବେ ଆମେ କଣ କଣ ଦେଖୁଛେ, କୋଉଠିକି ଯାଉଛେ। ଆଉ ସମସ୍ତେ ପୁରା ରେଡି ହେଇଗଲେଣି। 6ଟା ବାଜିନି, 4:30 ବେଳକୁ ରେଡି। ଚାଲନ୍ତୁ ଯିବା।
ଚାଲ ତଳକୁ ଯାଇ ଦେଖିବେ ତାପରେ।
ଆମେ ସମସ୍ତେ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ରେଡ଼ି ହେଇଗଲେଣି। ଗାଡ଼ି ଆସିକି ସବୁ କେମିତି ଛିଡ଼ା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ହୋଟେଲଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ବୁଦ୍ଧଗୟାରେ ଅଛେ। ବୁଦ୍ଧଗୟାରେ ସମସ୍ତେ 6ଟା ବାଜି ନାହିଁ, ସରି, 5:30, 5:30ରେ ଆମେ ସବୁ ରେଡ଼ି ହେଇଗଲେଣି, ବୁଦ୍ଧଗୟା ବୁଲିବା ପାଇଁ ଯିବା। ତ ଦେଖନ୍ତୁ ଆମେ ବର୍ତ୍ତମାନ କେତେ ଗାଡ଼ି ସବୁ ଲାଗିଗଲାଣି।
କେତେ ବଢିଆ ବଢିଆ।
ଆଉ ମୁନି ତ ପୁରା ରେଡ଼ି ହେଇଯାଇଛି। ମୁନି, ତୁ ତ ଏଇ ବୁଦ୍ଧ ଗୟାର ଲୋକ ଭଳିଆ ଦେଖାଯାଉଛୁ। ପୁରା ରେଡ଼ି ହେଇଗଲେଣି ସମସ୍ତେ। ଦେଖନ୍ତୁ ସମସ୍ତେ ଗାଧୋଇ ପାଧୋଇ ଚାଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଇନ୍ କରିକି ଚାଲୁଛନ୍ତି। ଆଉ ସବୁ ମୋଟା
ନେପାଳୀ, ନେପାଳୀ। ଏଇଟା ବି 11ଟାରୁ।
ବୁଦ୍ଧ ଗୟାର ଇଏ ହଉଛି ପୁଇ ଶାଗ ଗଛ। ଏ କେମିତି ପାନ ଗଛ ରଙ୍ଗ ହେଇଛି, ପାନ ଗଛ ଯାକ ଦେଖାଯାଏ।
ଦେଖନ୍ତୁ, ଏଠି ଗୋଟେ ମହାବୋଧି ସେଣ୍ଟର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଗୋଟେ ବୁଦ୍ଧ ଗାୟାର ଗୋଟେ ମନ୍ଦିର। ଯେହେତୁ 6ଟା ବାଜିନାହିଁ, ତେଣୁ ଖୋଲା ଯାଇନାହିଁ। ଆମେ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ।
ଲୋକ ତ ଆସୁନାହାନ୍ତି ଦେଖି। ଟାଇମ୍ ଥିବ ନା।
ଏଟା ହେଲା କେତେ ବଡ଼ ଘଣ୍ଟି ଦେଖୁଛୁ। ଏଠି ସନ୍ଧ୍ୟାବେଳେ ବଢ଼ିଆ ଲାଗିବ।
ସେଇଠି ସେ ଠାକୁର ଅଛନ୍ତି।
ଏଇଟା ଦେଖ, ସାପ ଦିଟା ସାରା। ଏଇ ଦି ପାଖରେ ଦିଟା ସାପ ଦେଖ। ନା, କୁମ୍ଭୀର, କୁମ୍ଭୀର, ସାପ ନୁହେଁ, ଇଏ ହେଲା କୁମ୍ଭୀର। ଏଇଟା ପରା, ଏଇଟା କୁମ୍ଭୀର। ଏଇଟା ଗୋଟେ ଏ ପାଖରେ କୁମ୍ଭୀର, ଦି ପାଖରେ ଦିଟା କୁମ୍ଭୀର ବହୁତ ସୁନ୍ଦର ଭାବରେ ହେଇଛନ୍ତି।
ତଳଟା ଉଠାଅ, ତଳଟା ଉଠାଅ ନା, କେତେ ସୁନ୍ଦର ହେଇଛି।
ତଳଟା ବି କେତେ ସୁନ୍ଦର ହେଇଛି ପୁରା।
ବହୁତ ସୁନ୍ଦର ହେଇଛି ନା?
ହୁଁ।
ବୁଦ୍ଧ ଠାକୁର ଏଠି ଯାହା, ଭିତରେ ବି ସେ।
ହୁଁ।
ଆଉ ଭିତରେ ଅଧିକା କିଛିଟା ଦେଖିବ।
ଏଠି ସବୁଆଡ଼େ ଗୌତମ ବୁଦ୍ଧ।
ସେଇ ବୁଦ୍ଧ।
ହୁଁ, ସବୁଆଡ଼େ।
ନୂଆପଡ଼ା ହାଟ ଯାଇ ସବୁଆଡ଼େ ବୁଲି ଆସିছে।
ଏ ବୁଦ୍ଧ ଗାୟାରେ ସବୁଆଡ଼େ ଗୌତମ ବୁଦ୍ଧ ମନ୍ଦିର। କେତେ ସୁନ୍ଦର ହେଇଛି ମନ୍ଦିରଟା। ହଁ।
ଖାଲି ଦେଖିଦେଇ ପଳେଇ ଏଇ ପାଖରେ ତା ଫୋପଡ଼ା କରି ଯାଇଥିଲେ। ସେ ଗଲେନି ସେଠିକି, ରାଗର ମୋବାଇଲ ଦେଲେନି ସେଠିକି। ମୋବାଇଲ ଆଲାଉ ନାହିଁ।
ଦେଇକିନି ପଳେଇ ଆଇଲେ।
ଆଉ ଇଏ ପଦା ଠିଆ ହେଲେ, ଏଇ ଏପଟେ ଠିଆ ହେଲା। କିଛି ବି ନାହିଁ ନା, ଆଉ କିଛି ବି ନାହିଁ।
ଏ ହେଉଛି କିଙ୍ଗ ଅଶୋକ। ଏ କିଙ୍ଗ ଅଶୋକ।
खड़े ना इधर, हाँ, इधर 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 क्या?
ଆସିରେ ସଜାଇଛନ୍ତି ନା ମମି?
ହଁ।
ସବୁ ଆସିରେ ସଜାଇଛ କାଚ।
खड़ा हूँ इधर।
ସବୁ କାଚର ହେଇଛି, ଏସବୁ କାଚରେ ହେଇଛି ମନ୍ଦିରଟା।
ରାଜା ରାଜଟାର ଘର।
ବହୁତ ଲୋକ ଆସିଲେଣି। ଏ ପାଖରେ ପୁଣି ଅଛନ୍ତି। ଏଇ ମନ୍ଦିରଟା ପୁରା କାଚର। ଯେଠି ରାଜା ଅଶୋକ ଅଛନ୍ତି, ସେଟା ପୁରା କାଚର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ये वीडियो बना लिया यहाँ का? ये सब इसका चाइना वाला जो है, ये बना दिया ना वीडियो सामने।
କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ଦେଖନ୍ତୁ ଫ୍ରେଣ୍ଡସ୍। ପୁରା କାଚର ତିଆରି ହେଇଛି, ପୁରା କାଚ, ଚୁନି ଚୁନି କାଚରେ, ଚୁନି ଚୁନି କାଚରେ, ଉପର ପର୍ଯ୍ୟନ୍ତ କାଚ।
ଉପରରୁ ତଳ ପର୍ଯ୍ୟନ୍ତ ମାନେ ଚୁନି ଚୁନି କାଚରେ ହେଇଛି।
ଏଠି କଣ ଲେଖା ହେଇଛି ଦେଖ ନା।
Visitor room.
ଏଇଠି ଗୋଟେ ଦେଖ ଠାକୁର, ତା ଚୁଟି ଧୋଉଛି।
तेरा यार मैं पैदा की चढ़ाई सिर्फ।
ତା ଫୁଲ ପୁରା ଦେଖ କେତେ ସୁନ୍ଦର ହେଇଛି।